ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଏମିତି ଗୋଟେ ପିନ୍ଧିବାର ମୋର ବହୁତ ହିଁ ଇଚ୍ଛା ଥିଲା। ଆଣ୍ଡ ଏଇଟା ଗୋଟେ yellow heart and Hi everyone, welcome or welcome back to my another vlog. And ଏଇ ବ୍ୟାଙ୍ଗଲଟା ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ଏଇଟା ଭାଇନା ଆଣିଛି ମୋ ପାଇଁ ଆଣ୍ଡ ଏଇଟା ବହୁତ କ୍ୟୁଟ୍ ଲାଗୁଛି, ସେଥିପାଇଁ ମୁଁ ଆଜି ଜାଗରରେ ପିନ୍ଧିଦେଇଛି। ଆଣ୍ଡ ଏଇଟା ହେଉଛି ମୋର ଆଉଟଫିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ। ସରି ଗାଇସ୍, ଏଇଟା ହେଉଛି ମୋର ଆଉଟଫିଟ୍। ବ୍ୟାକ୍ରେ ଏମିତି ଅଛି ଷ୍ଟ୍ରାଇପ୍ ବାଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଏମିତି ଗୋଟେ ପିନ୍ଧିବାର ମୋର ବହୁତ ହିଁ ଇଚ୍ଛା ଥିଲା। ଆଣ୍ଡ ଏଇଟା ହେଉଛି ଫ୍ରଣ୍ଟ, ମୁଁ ଆପଣମାନଙ୍କୁ ଭିଜିବଲ୍ କରାଇ ଦେଉଛି। ଏଇଟା ହେଉଛି ଫ୍ରଣ୍ଟ ଆଣ୍ଡ ହାତରେ ଏଇ ଟାଇପ୍ର ହିଁ ଅଛି ଗୋଟେ। ଆଣ୍ଡ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଆଣ୍ଡ ପ୍ୟାଣ୍ଟଟା ପ୍ଲାଜୋ ଲାଇକ୍ ଅଛି। ଆଣ୍ଡ ଓନିଟା ତ ଓ ମାଇ ଗଡ୍, ଆକ୍ଚୁଆଲି ଡ୍ରେସ୍ ସେଟ୍ର ଯଦି କୁର୍ତ୍ତାଟା, ସରି, ଯଦି ଓନିଟା ପୁରା ମସ୍ତ ଆସିଗଲା ନା, ତାହେଲେ ଡ୍ରେସ୍ଟାର ପୁରା ଗୋଟେ ଲୁକ୍ ଅଲଗା ହେଇଯାଏ। ଆଣ୍ଡ ଏଇଟା ଟିକେ ଅଛି maroon and golden kind of, as you can see guys. And ଯେହେତୁ ଜାଗର, କୁର୍ତ୍ତା ସେଟ୍ ତ ଗୋଟେ ବନିବ ହିଁ। ଆଣ୍ଡ ମୁଁ ମନ୍ଦିର ଏବେ ଯାଇକି ପଳେଇ ଆସିଛି। ଆଣ୍ଡ ଯାହା ଯାହା ସବୁ ହେଉଛି ଆଜି ଦିନ ସାରା, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ସେଣ୍ଡ କରି, ମାନେ ପୋଷ୍ଟ କରିବି ପୋଷ୍ଟ। ଆଣ୍ଡ ଏବେ ଆମେ ଯାଇକି ଆସିଲୁ ମନ୍ଦିର। ଆଣ୍ଡ ଆଜି ତ ମୋର ଫାଷ୍ଟିଂ। ଯାହାର ଯାହାର ବି ଫାଷ୍ଟିଂ ଆପଣମାନେ କରିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କି କେଉଁମାନେ ସବୁ ଫାଷ୍ଟିଂ କରିଛନ୍ତି। ଆଣ୍ଡ ଆଜି ଗୋଟେ ଦିନ ଫାଷ୍ଟିଂ ଆଣ୍ଡ ହେୟାର ୱାଶ୍ କରିକି ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ଏବେ ଯାହା ଯାହା ହେଉଛି ଦିନ ସାରା ମୁଁ ଆପଣମାନଙ୍କୁ ସେଣ୍ଡ କରିବି ଆଣ୍ଡ ଆପଣମାନେ ଏନ୍ଜୟ କରିବେ। ବାଏ। ଆଣ୍ଡ ରାତିରେ ଆମେ ଯିବୁ ଆମ ଘର ପାଖରେ ଯେଉଁ ମନ୍ଦିର, ଠାକୁରଙ୍କ ମନ୍ଦିର। ସୋ ଆମେ ସେଠି ଯାଇକି ମୁଁ ଆପଣମାନଙ୍କୁ କିଛି କିଛିଟା ମୁଁ କ୍ଲିପ୍ସ ଆଡ଼୍ କରିଦେବି। ମୋତେ ମନ୍ଦିରରେ ଏତେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଟିକେ ଭଲ ଲାଗେନି। ସୋ ୟା, ଟିକେ ବି ହଉ, ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓଟା ବନେଇକି ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। Bye bye bye. ମୁଁ ନେଲ୍ସ କରିଥିଲି ଆଣ୍ଡ ନେଲ୍ସର ଭିଡ଼ିଓଟା ବହୁତ ତରତରରେ ଯେହେତୁ କରିଥିଲି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପସିବଲ୍ ହେଉନି। ମୁଁ ଫାର୍ଷ୍ଟ ଟାଇମ୍ ଯେବେ କରିଥିଲି, ସେବେ ଆପଣମାନଙ୍କ ସହିତ ଗୋଟେ ନେଲ୍ସର ଭିଡ଼ିଓଟା ସେୟାର କରିଥିଲି, ତାକି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ଆଣ୍ଡ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ମାନେ ଏବେ ବି ସେ ବ୍ଲଗ୍ଟା ଅଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ଆଣ୍ଡ ଏ ନେଲ୍ସଟା ମୁଁ କରିଥିଲି ଆଣ୍ଡ ଯେହେତୁ ଭାଲେଣ୍ଟାଇନ୍ସ ୱିକ୍ ମାନେ ଚାଲିଛି, ସେଥିପାଇଁ ମୁଁ ଏଇଟା ବନେଇଥିଲି ଗୋଟେ ରେଡ଼୍ ଥିମ୍ରେ। ଆଣ୍ଡ ଏଇଟା ବହୁତ ବଢ଼ିଆ ଲାଗୁଛି। ଗୋଟେ ହାର୍ଟ ହାର୍ଟ ସେପ୍ର ସବୁ ଅଛି ଏଠି, ଗୋଟେ ହ୍ୱାଇଟ୍ ହାର୍ଟ, ଏଇ ଦୁଇଟା ନେଲ୍ସ ଏକା। ଆଣ୍ଡ ଏଇଟା ଗୋଟେ ୟେଲୋ ହାର୍ଟ। ଆଣ୍ଡ ଏମିତି ହିଁ ଥିଲା ଆଉ ବହୁତ ହି କ୍ୟୁଟ୍ ଲାଗୁଛି। ଏ ଦୁଇଟା ପ୍ଲେନ୍ ରଖିଛି ମୁଁ, ବହୁତ କ୍ୟୁଟ୍ ଲାଗୁଛି। ତ ଆପଣମାନେ ବି ଜଣାଇବେ କି ମୋ ନେଲ୍ସଟା କେମିତି ଲାଗୁଛି।
ଯେହେତୁ ମୋର ଫାଷ୍ଟିଂ ଥିଲା, ମୁଁ କିଛି ବି ଖାଇବା ଜିନିଷ ଖାଉନଥିଲି, ବାସ୍ ପିଇବା ଜିନିଷ ହିଁ ପିଉଥିଲି, କାହିଁକିନା ବହୁତ ୱିକ୍ ଫିଲ୍ ହେଉଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଲସି ପିଇଲି। ଆଣ୍ଡ ଏଠି ମାଉସୀ ଘର ବି ଆସିକି ସେତେବେଳକୁ ପହଞ୍ଚି ଯାଇଥିଲେ ଆଣ୍ଡ ଘର ଏବେ ତ ପୁରା ଗହଳି। ଦେନ୍ ମୁଁ ଲସି ପିଇକି ଟିକେ ଚିଲ୍ ମାରୁଛି ଆଣ୍ଡ ମୋତେ ଟିକେ ଏନର୍ଜେଟିକ୍ ଲାଗୁଛି। ଆଉ ଭୋକ ତ ହେଉନି, ବାସ୍ ଟିକେ ଟିକେ ଶୋଷ ହେଉଥିଲା।
ଦେନ୍ ଏଠି ଫଗୁ ଆଣିଥିଲା ଚକୋଲେଟ୍, କିଟକାଟ୍ ଚକୋଲେଟ୍। ଆଣ୍ଡ ସେ ମୋ ପାଇଁ ଆଣିକି ସବୁଯାକ ସେ ହିଁ ଖାଇଦେଇଛି, ମୁଁ ଦୁଇ ତିନିଟା ପିସ୍ ମାତ୍ର ଖାଇଛି। ଦେନ୍ ଏଠି ଆସିଥିଲା ଲିଜାର ଚୁଡ଼ି ସେଟ୍ ଆଉ ବହୁତ ସୁନ୍ଦର ହେଇଥିଲା, କ୍ୟୁଟିଟା ସେ। ଦେନ୍ ଇଭିନିଂରେ ଆମେ ଗଲୁ ମନ୍ଦିର, କାହିଁକିନା ଦୀପ ଲଗାଇବାର ଥିଲା। ସମସ୍ତେ ତ ଜାଣିଥିବେ ଆଣ୍ଡ ସମସ୍ତେ ଯାଇ ବି ଥିବେ। ବ୍ଲଗ୍ଟା ଆସିବାକୁ ଟିକେ ଲେଟ୍ ହେଉଛି, କାହିଁକି ନା ଟାଇମ୍ ହେଉନି ଗାଇଜ୍। ଆଣ୍ଡ ଏଠି ମୁଁ ଭଏସ୍ ଓଭର୍ ଦେବାର ରିଜନ୍ ହେଉଛି ଆଉ ବହୁତ ଜୋରସେ ଗୀତ ବାଜୁଥିଲା। ଆଣ୍ଡ ଏଠି ମୁଁ ଦୀପ ସଜାଡ଼ୁଛି ଆଉ ବହୁତ ଭଲ ଲାଗିଲା। ଜାଗର ଦିନଟା ବହୁତ ବଢ଼ିଆ ସେ କଟିଲା। ଆଣ୍ଡ ଏଠି ମୁଁ ଦୀପ ସଜାଡ଼ିକି ଦୀପ ଜାଳି ସାରିଲା ପରେ ଆମେ
ପୁଣି ଥରେ ଘରକୁ କିଛି ଟାଇମ୍ ପାଇଁ ଯିବୁ, ଦେନ୍ ଟିକେ ଫ୍ରେଶ୍ ହେଇକି ଆସିବୁ, କାହିଁକିନା ଆମର ଏଠି ଜାଗର ସହିତ ହୁଏ ଯାତ୍ରା ପଡ଼େ। ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ଆଣ୍ଡ ସେଥିପାଇଁ ଯେହେତୁ ଟିକେ ରାତିରେ ଅଧିକ ଟାଇମ୍ ରହିବାକୁ ଅଛି, ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଆସିକି ଦେନ୍ ରହିବୁ। ଆଣ୍ଡ ଯେତେବେଳେ ଆଉ ଫିଲ୍ ହେବ କି ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି, ଦେନ୍ ଆମେ ଘରକୁ ପଳେଇବୁ।
ଠାକୁର ମନ ଦୁଃଖ କରୁଥିଲେ, ଠାକୁର ମନ ଦୁଃଖ କରୁଥିଲେ।
କାଣ୍ଡେଇଟା ଏଟା କାଣ୍ଡେଇଟା। ଓମ୍ ନମଃ ଶିବାୟ। କିଏ ତାଙ୍କ ଗାଁ ଯାକ କଳି ଲଗେଇଦବ ଇଏ।
ମୁଁ ମୁହଁ ଗୋଟେ ମାରିଦେଲେଣି ଗୋଟେ ଗୋବା।
ଗୋବା ଗୋବା।
ଗଲୁନି ଏଠିକି ଯୋଉ ଗୋଡା।
ଛାପିବ କହୁଛି ବାପା ମା।
ଦେନ୍ ଆମେ ଜାଗର ଜାଳିକି ଆସିଲୁ ଟିକେ ଘରକୁ। ଆଣ୍ଡ ଜାଗର ଜାଳି ସାରିଲା ପରେ ଆମେ ଟିକେ ପିଆପିଇ କଲୁ, କାହିଁକିନା ବହୁତ ଜୋରସେ ସେତେବେଳକୁ ଶୋଷ ଲାଗୁଥିଲା। ପିଆପିଇ କରିସାରିକି ଟିକେ ଫ୍ରେଶ୍ ହେଇକି ଆମେ ପୁଣି ଥରେ ବାହାରିଲୁ ମନ୍ଦିର। ଆଣ୍ଡ ବହୁତ ସମୟ ଧରିକି ମହାଦୀପ ଉଠି ସାରିଲା ପରେ ରହିବୁ ଆଣ୍ଡ ଯାତ୍ରା ଦେଖି। ମହାଦୀପ ଉଠି ସାରିଲା ପରେ ଏଠି ଆମର ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଏଇଟା ଆମର ସବୁ ବର୍ଷ ହୁଏ। ଆଣ୍ଡ ଆମେ ଯାତ୍ରା ଦେଖିକି ଆସିଲୁ ଘରକୁ। ସେଦିନ ଯେହେତୁ ବହୁତ ରାତି ହେଇଥିଲା ଆଉ ମୁଁ ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରିନଥିଲି, ଏବେ ମୁଁ ଭ୍ଲଗ୍କୁ ଏଣ୍ଡ କରୁଛି। ଏଇଟା ହେଉଛି ତା ପରଦିନ।
ଗାଇଜ୍, ଏବେ ଜାଗର ସରିଯାଇଛି ଆଣ୍ଡ ଆମେ ଆସିଯାଇଛୁ ଘରକୁ। ଆଉ ମୁଁ ଖାଉଛି ବାନାନା କେକ୍। ଖାଇସାରିଲାଣି, ବଢ଼ିଆ ଲାଗେ କେକ୍ଟା। ସବୁ ଆଣିଛି ମୋ ପାଇଁ କୁରକୁରେ। ମୋବାଇଲ ଚିପୁଛି ସେ ଗୋଟେ ଖାଉଛି। ତ ଓକେ, ଏବେ ଜାଗର ସରିଯାଇଛି। ଏଇଠି ମୁଁ ଜାଗର ଭ୍ଲଗ୍କୁ ଏଣ୍ଡ କରୁଛି। That's it for the vlog. ଦେଖାବା ପୁଣି ଥରେ ଗୋଟେ ନ୍ୟୁ ଭ୍ଲଗ୍ରେ। Till then, take care, tata, bye bye. Bye bye କର, ବାଏ କର।